ଦିଲ୍ଲୀରେ ଅଦଳବଦଳ ପରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ସମ୍ଭାବନା। ଚର୍ଚ୍ଚା ହେଉଛି ଯେ ଜୁନ୍ 22 ତାରିଖ ପରେ କୌଣସି ସମୟରେ ବି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇପାରେ। ଜୁନ୍ 17 18ରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ରୂପରେଖ ବଦଳିପାରେ। ଜୁନ୍ 20ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜୁନ୍ 21 ରହିଛି ଯୋଗ ଦିବସ। ଏହାପରେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାକୁ ନେଇ କସରତ ଆରମ୍ଭ ହୋଇଯାଇଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଥିଲେ, ସେଠାରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ତେବେ ରାଜ୍ୟରେ କେତେ ପଦବୀ ମନ୍ତ୍ରିମଣ୍ଡଳରେ ଖାଲି ରହିଛି, ଏଥର ନୂଆ ଚେହେରାଙ୍କୁ ସୁଯୋଗ ମିଳିବ ନା ପୁରୁଣାଙ୍କ ଉପରେ ଭରସା ରଖିବେ ମୋହନ ସରକାର? ଏନେଇ ଅଧିକ ଆଲୋଚନା ପାଇଁ ଯିବା ମୋ ସହଯୋଗୀ ସୋନାଲିଙ୍କ ନିକଟକୁ।
ସୁନିତା, ଯେମିତି ଆପଣ କହୁଥିଲେ କି ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହୁଛି, ଆଉ ଏହା ପରେ ପରେ ଆପଣ ଦେଖିବେ ଜୁନ୍ 22 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣଙ୍କୁ ମୁଁ ଟିକେ ସୂଚନା ଦେବାକୁ ଚାହିଁବି କ'ଣ ପରିବର୍ତ୍ତନ ହେଉଛି, କେତେ ବଡ଼ ଇଏ ପରିବର୍ତ୍ତନ, କେଉଁ ନୂଆ ମୁହଁ ଏଥର ସାମିଲ ହେଉଛନ୍ତି, କେଉଁ ମନ୍ତ୍ରୀଙ୍କର ଏଥର ପଦ ଯାଇପାରେ, ସେ ସବୁ ବିଷୟରେ ଆମେ ଟିକେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ମୁଁ ପ୍ରଥମ ପଏଣ୍ଟ ଯିବାକୁ ଚାହିଁବି। କୁହାଯାଉଛି କି ଖାଲି ପଦବୀ ଆଉ ନୂଆ ମୁହଁ ଉପରେ ଏଥର ଫୋକସ୍ କରାଯାଉଛି। ଅର୍ଥାତ୍ ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ପଡ଼ିଛି। ଆପଣ ଦେଖିବେ ଆରମ୍ଭରୁ ହିଁ ଏ 6ଟି ପଦ ଖାଲି ପଡ଼ିଛି, ତେଣୁକରି ଏ 6ଟି ପଦବୀକୁ ପୂରଣ କରିବାର ଆବଶ୍ୟକତା ରହୁଛି। ଚର୍ଚ୍ଚା ହେଉଛି 6ରୁ 8 ଜଣ ନୂଆ ମୁହଁଙ୍କୁ ଏଥର ସୁଯୋଗ ମିଳିପାରେ। ତେଣୁକରି ଖାଲି ପଦବୀ, ନୂଆ ମୁହଁକୁ ଏଥର ଗୁରୁତ୍ୱ ଦିଆଯାଇଛି। ଯେଉଁ ଖାଲି ପଦବୀ ରହିଛି ବା ଯେଉଁ ବିଭାଗ ଖାଲି ପଡ଼ିଛି, ସେଥିରେ କିଛି ନୂଆ ମୁହଁଙ୍କୁ ସାମିଲ କରାଯାଇପାରେ। ଦ୍ୱିତୀୟ ପଏଣ୍ଟ, ଦକ୍ଷତା ଏବଂ ଆନୁଗତ୍ୟ ମାନଦଣ୍ଡ। ଅର୍ଥାତ୍ କାର୍ଯ୍ୟଦକ୍ଷତା ଓ ଆନୁଗତ୍ୟକୁ ମୁଖ୍ୟ ମାନଦଣ୍ଡ ଭାବରେ ବିଚାରକୁ ନିଆଯାଉଛି। ଆପଣ ଯେତେବେଳେ ଜଣଙ୍କୁ ଇଏ ଦାୟିତ୍ୱ ଦିଆଯିବ, ତାଙ୍କର କାର୍ଯ୍ୟଦକ୍ଷତା କ'ଣ ରହିଛି, କେତେ ବର୍ଷର ଇଏ କାମ, ସେମାନଙ୍କ ରିପୋର୍ଟ କାର୍ଡ କ'ଣ ରହିଛି, ଏକ୍ସପିରିଏନ୍ସ ସେମାନଙ୍କର କ'ଣ ରହିଛି, ସେ ସବୁ ଆଧାରରେ ସେମାନଙ୍କୁ ଦିଆଯିବ ଏ ବିଭାଗ। କିଛି ମନ୍ତ୍ରୀଙ୍କ ବିଭାଗ ବଦଳିବା ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଯେଉଁ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି ସେ ମନ୍ତ୍ରୀ ଏଥିରୁ ବାଦ ପଡ଼ିପାରନ୍ତି, କିଛି ନୂଆ ବିଧାୟକଙ୍କୁ ଏଥର ମନ୍ତ୍ରୀ ପଦ ମିଳିପାରେ। ଆମେ ଥର୍ଡ ପଏଣ୍ଟକୁ ଯିବା, ରିପୋର୍ଟ କାର୍ଡ। ଅର୍ଥାତ୍ ମନ୍ତ୍ରୀମାନଙ୍କୁ ସେମାନଙ୍କର ରିପୋର୍ଟ କାର୍ଡ ଦେବାକୁ କୁହାଯାଇଛି। ରିପୋର୍ଟ କାର୍ଡରେ ସେମାନେ କ'ଣ ଉଲ୍ଲେଖ କରିଛନ୍ତି, ସେମାନେ କ'ଣ କ'ଣ ଏତିକି ବର୍ଷ ଭିତରେ କାର୍ଯ୍ୟ କରିଛନ୍ତି, ତାର ଗୋଟେ ରିପୋର୍ଟ କାର୍ଡ ସେମାନେ ପ୍ରସ୍ତୁତ କରିକି ଦେବେ। ତାପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ କାହାକୁ କେଉଁ ପଦ ମିଳିପାରେ, ଅର୍ଥାତ୍ କିଏ ବା କୋଉ ମନ୍ତ୍ରୀ ଏଥିରୁ ବାଦ ପଡ଼ିପାରନ୍ତି। ସେକେଣ୍ଡ ପଏଣ୍ଟ ଆମେ ଯିବା, ସଫଳତା, ଉପଲବ୍ଧି, ଭବିଷ୍ୟତ ଯୋଜନା ନେଇ ରିପୋର୍ଟ କାର୍ଡ ଦାଖଲ କରୁଛନ୍ତି ମନ୍ତ୍ରୀ। ଅର୍ଥାତ୍ ରିପୋର୍ଟ କାର୍ଡ ମନ୍ତ୍ରୀମାନେ ବର୍ତ୍ତମାନ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲେଣି। ସଫଳତା, ସେମାନଙ୍କର କ'ଣ ଉପଲବ୍ଧି ରହିଛି, ଭବିଷ୍ୟତ ଯୋଜନା ସେମାନେ କ'ଣ ରଖିଛନ୍ତି, ସେ ନେଇ ମଧ୍ୟ ରିପୋର୍ଟ କାର୍ଡରେ ସେମାନେ ଦାଖଲ କରୁଛନ୍ତି। ଏବଂ 2ରୁ 3 ଜଣ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡର ସମୀକ୍ଷା ମଧ୍ୟ ସରିସାରିଛି। ଯେତେବେଳେ ମନ୍ତ୍ରୀମାନେ ନିଜର ରିପୋର୍ଟ କାର୍ଡ ଦାଖଲ କରୁଛନ୍ତି, ଏହାରି ଭିତରେ ଯାହା ସୂଚନା ଆସୁଛି କି ଏବେ ସୁଦ୍ଧା 2ରୁ 3 ଜଣ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡର ସମୀକ୍ଷା ସରିସାରିଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହି ରିପୋର୍ଟର ସମୀକ୍ଷା କରୁଛନ୍ତି। ତେଣୁକରି ବେଶ ଗୁରୁତ୍ୱପୂର୍ଣ୍ଣ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ। ଆପଣ ଯେମିତି ଆରମ୍ଭରୁ କହୁଥିଲେ କି କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଜୋର ଧରିଛି, ଏହାପରେ ଓଡ଼ିଶାରେ ମଧ୍ୟ ସମସ୍ତଙ୍କର ନଜର, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। ତେଣୁକରି ଏସବୁ ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ। ସମୟ ସୀମା କ'ଣ ରହୁଛି ଟିକେ ନଜର ପକାଇବା। ଜୁନ୍ 9 ତାରିଖ ସୁଦ୍ଧା ସମସ୍ତ ମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ସମୀକ୍ଷା ଶେଷ ହେବ। ଅର୍ଥାତ୍ ସେମାନଙ୍କର କାର୍ଯ୍ୟଦକ୍ଷତା କ'ଣ ରହିଛି ତାର ମଧ୍ୟ ସମୀକ୍ଷା ଯେହେତୁ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତାର ସମୟ ସୀମା ମଧ୍ୟ ସରିବ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ମଧ୍ୟ ସମ୍ଭାବନା ରହିଛି। ଇଏ ହେଲା ଜୁନ୍ 22 ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ଆମେ କିଛି ଚିତ୍ର ଦେଖାଉଥିଲେ। ଏବେ ଦେଖିବା କାହାକୁ ମିଳିବ କେଉଁ ଦାୟିତ୍ୱ ବା କେଉଁ ଗୁରୁ ଦାୟିତ୍ୱ ମିଳୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅନୁଭବକୁ ପ୍ରାଧାନ୍ୟ, ଅର୍ଥାତ୍ ବଡ଼ କଥା ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ବାଚସ୍ପତି ସୁରମା ପାଢ଼ୀଙ୍କୁ ଉପମୁଖ୍ୟମନ୍ତ୍ରୀ କରିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏବେ ଆପଣ ଜାଣିଛନ୍ତି, ବାଚସ୍ପତି ସୁରମା ପାଢ଼ୀଙ୍କୁ ଯେତେବେଳେ ଇଏ ଉପମୁଖ୍ୟମନ୍ତ୍ରୀ କରିବା ନେଇ ଚର୍ଚ୍ଚା ଜୋର ଧରିଛି, କିନ୍ତୁ କେଉଁ ଆଧାରରେ?
ବାଚସ୍ପତି ବା ଯିଏ ରହିଛନ୍ତି ସୁରମା ପାଢ଼ୀ, ତାଙ୍କୁ ଏ ଦାୟିତ୍ୱ ଦିଆଯିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ସେ ସମବାୟ ମନ୍ତ୍ରୀ ଥିଲେ। ଆପଣ ଜାଣିଥିବେ, 2004ରୁ 2009 ନବୀନ ପଟ୍ଟନାୟକଙ୍କର ସରକାରଙ୍କ ସମୟରେ ତାଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଥିଲା। ସମବାୟ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ନିଭେଇଛନ୍ତି। ଏଥିସହିତ ଅନୁଭବ ଏବଂ ଅଭିଜ୍ଞତା ଦୃଷ୍ଟିରୁ ବଡ଼ ଦାୟିତ୍ୱ ଦେବାକୁ ଚାଲିଛି ବିଚାର ବିମର୍ଶ। ଏବେ ଆପଣ ଜାଣିଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କନକ ବର୍ଦ୍ଧନ ସିଂଦେଓ, ଏଥିସହିତ ପ୍ରଭାତୀ ପରିଡ଼ା। କିନ୍ତୁ ଏବେ ଚର୍ଚ୍ଚା ହେଉଛି କି ସୁରମା ପାଢ଼ୀଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିପାରେ। ସେହିପରି ପୁରୁଖା ନେତାଙ୍କୁ ସୁଯୋଗ, ଅର୍ଥାତ୍ ବରିଷ୍ଠ ନେତା ଯିଏ ଅଛନ୍ତି ଜୟନାରାୟଣ ମିଶ୍ର, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଇଏ ଚର୍ଚ୍ଚାକୁ ମଧ୍ୟ ଏଡ଼ାଇ ପାରିବାନି। ପୂର୍ବରୁ ମେଣ୍ଟ ସରକାରରେ ମଧ୍ୟ ଆପଣ ଜାଣିଥିବେ ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରୀ ଥିଲେ। ସୁରମା ପାଢ଼ୀଙ୍କୁ ମଧ୍ୟ ଆପଣ ଦେଖିଲେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ମିଳୁଛି, ଜୟନାରାୟଣଙ୍କ ମିଶ୍ରଙ୍କୁ ମଧ୍ୟ ବଡ଼ ଦାୟିତ୍ୱ ମିଳୁଛି, କାରଣ ସିଏ ବରିଷ୍ଠ ପୁରୁଖା ନେତା। ଯେହେତୁ ବରିଷ୍ଠଙ୍କୁ ସାମିଲ କରି ସଂଗଠନ ସରକାର ତାଳମେଳ ରଖିବା ପାଇଁ ପ୍ରୟାସ ହୋଇପାରେ, ଇଏ ଆଲୋଚନା ମଧ୍ୟ ହେଉଛି। ତୃତୀୟ ଆମେ ପଏଣ୍ଟକୁ ଆସିବା, ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। ଯେମିତି ଆମେ ଆରମ୍ଭରୁ ଆଲୋଚନା କରୁଥିଲେ, ଏଥର କିଛି ନୂଆ ମୁହଁଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଦଳ ଯୁବ ନେତୃତ୍ୱ ଏବଂ ମହିଳା ପ୍ରତିନିଧିତ୍ୱକୁ ଗୁରୁତ୍ୱ ଦେଇପାରେ ଏବଂ ସେମାନଙ୍କ ଭିତରେ ମଧ୍ୟ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ ଅଛନ୍ତି, ଉପାସନା ମହାପାତ୍ର ଅଛନ୍ତି, ସଞ୍ଜଳି ମୁର୍ମୁ ଅଛନ୍ତି ବା ଏ ସମସ୍ତଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆପଣ ଜାଣିଥିବେ, ଇଏ ହେଉଛନ୍ତି ନବାଗତ ନବାଗତା ବିଧାୟକ ବିଧାୟିକା, ତେଣୁକରି ସେମାନଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ ଯୁବ ଚେହେରା, ଯୁବ ନେତୃତ୍ୱ ଉପରେ ସମସ୍ତେ ଭରସା କରନ୍ତି, ତେଣୁକରି ଇଏ ତିନି ଜଣଙ୍କୁ ମଧ୍ୟ କିଛି ଗୁରୁ ଦାୟିତ୍ୱ ମିଳିପାରେ ବା ମନ୍ତ୍ରୀପଦ ମିଳିପାରେ, ଇଏ ଚର୍ଚ୍ଚା ଜୋର ଧରିଛି ସୁନିତା।
ଭାବରେ ଯେମିତି କହିଲେ ସୋନାଲିନ, କେଉଁମାନଙ୍କୁ ନୂଆ ଦାୟିତ୍ୱ ମିଳିପାରେ, କେଉଁ ନୂଆ ଚେହେରା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଏବଂ କେଉଁମାନେ ବାଦ ପଡ଼ିପାରନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଅପେକ୍ଷା ରହିବ। ଯାହା ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି ଯେ ଜୁନ୍ 22 ପରେ ହିଁ ରାଜ୍ୟରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଧନ୍ୟବାଦ ସୋନାଲିନ, ମୋ ସହଯୋଗୀ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ।